ଶୁଭ ସକାଳ ପିଲାମାନେ।
ଶୁଭ ସକାଳ ଦିଦି।
ସମସ୍ତେ କେମିତି ଅଛ?
ଭଲ ଅଛୁ।
ସମସ୍ତେ ଭଲ ଅଛ?
ଆଜ୍ଞା ଦିଦି।
ପିଲାମାନେ, ସମସ୍ତେ ଖାଇକି ଆସିଛ?
ଆଜ୍ଞା ଦିଦି।
ଆଜି କଣ ଖାଇଛ?
ଡାଲି ଭାତ।
ଡାଲି ଭାତ ଖାଇଛ ତାହେଲେ। ସବୁ ସୁନା ପିଲା, ସମସ୍ତେ କିଛି ଖାଇକି ଆସୁଛ ସବୁବେଳେ ସକାଳୁ। ଆଚ୍ଛା ପିଲାମାନେ, ତମେ ମାନେ ପଶୁମାନଙ୍କୁ ଚିହ୍ନିଛ?
ଆଜ୍ଞା ଦିଦି।
ମତେ ସମସ୍ତେ କିଛି ପଶୁମାନଙ୍କ ନାଁ କହିଲ।
ବାରା।
ଆଉ? ହାତୀ। ଆଉ? ଛେଳି, ଗାଈ, କୁକୁଡ଼ା। ହଉ ପିଲାମାନେ, ସେତିକି। ପିଲାମାନେ ଦେଖ, ଏଇଠି କିଛି ଚିତ୍ର ଅଛି, ସମସ୍ତେ ଦେଖିପାରୁଛ?
ଆଜ୍ଞା ଦିଦି।
ଆଜି ଆମେ ଏଇ ଗୃହପାଳିତ ପଶୁମାନଙ୍କୁ ଚିହ୍ନିବା।
ଆଜ୍ଞା ଦିଦି।
ଆଚ୍ଛା ଦେଖ ପିଲାମାନେ, ଏଇଟା କଣ? କୁକୁର। କୁକୁର କୋଉଠି ରୁହେ? ଘରେ ରୁହେ। ସମସ୍ତଙ୍କ ଘରେ କୁକୁର ଅଛି?
ଆଜ୍ଞା ଦିଦି।
କୋଉମାନଙ୍କ ଘରେ କୁକୁର ଅଛି, ହାତ ଟେକିଲ। କୁକୁର କଣ କରେ?
ଅଚିହ୍ନା ଲୋକକୁ ତଡ଼ି ନିଏ।
ଆଉ ଘର ଜଗେ। କୁକୁର କଣ କଣ ସବୁ ଖାଏ?
ମାଂସ।
ମାଛ, ମାଂସ କୁକୁର ସବୁ ଖାଏ। ପିଲାମାନେ, ଏଇଟା କଣ? ବିଲେଇ। ବିଲେଇ କେମିତି କରେ? ମିଆଉଁ। ବିଲେଇ କଣ କରେ? ବିଲେଇ ଘରେ ରୁହେ। ବିଲେଇ କଣ ସବୁ ଖାଏ?
ମାଛ।
ମାଛ ଖାଏ, ମାଂସ ଖାଏ, କ୍ଷୀର ବି ପିଏ। ପିଲାମାନେ, ଏଇଟା କଣ? ଗାଈ। ସମସ୍ତଙ୍କ ଘରେ ଗାଈ ଅଛି?
ଆଜ୍ଞା ଦିଦି।
ସଲିମା, ଭଲରେ ବସ। ଗାଈ କଣ ଖାଏ?
ଘାସ ଖାଏ, ତୋରାଣି ପିଏ, କୁଣ୍ଡା ଖାଏ, ପୋତି ଖାଏ।
ଗାଈ ଘାସ ଖାଏ, କୁଣ୍ଡା ଖାଏ, ତୋରାଣି ପିଏ, ଚୋକଡ଼ ଖାଏ। ପିଲାମାନେ, ଗାଈ ଆମକୁ କଣ ଦିଏ? ଗାଈ ଆମକୁ କ୍ଷୀର ସମସ୍ତେ କ୍ଷୀର ପିଉଛ?
କ୍ଷୀର ଦିଏ। ଆଜ୍ଞା ଦିଦି।
ଆଚ୍ଛା ପିଲାମାନେ, ଏଇଟା କଣ?
ବଳଦ।
ବଳଦ। ସମସ୍ତଙ୍କ ଘରେ ବଳଦ ଅଛି? ବଳଦ କଣ କରେ?
ଚାଷ କରେ।
ବଳଦ ଆମକୁ ଚାଷ କାମରେ ସାହାଯ୍ୟ କରେ। ପିଲାମାନେ, ଏଇଟା କଣ?
ଓଟ।
ଓଟ। ସମସ୍ତେ ଓଟ ଦେଖିଛ?
ଆଜ୍ଞା ଦିଦି।
କୋଉମାନେ ସବୁ ଓଟ ପିଠିରେ ବସିଛ? ଆଚ୍ଛା ପିଲାମାନେ, ଓଟକୁ କଣ କୁହାଯାଏ? ଓଟକୁ ମରୁଭୂମିର ଜାହାଜ କୁହାଯାଏ। ଓଟ କେଉଁଠାରେ ରୁହେ? ଓଟ ମରୁଭୂମିରେ ରୁହେ। ପିଲାମାନେ, ଏଇଟା କଣ?
ଘୋଡ଼ା।
ସମସ୍ତେ ଘୋଡ଼ା ଦେଖିଛ?
ଆଜ୍ଞା ଦିଦି।
ପିଲାମାନେ, ଏଇଟା କଣ?
ଠେକୁଆ।
ଠେକୁଆ। ଠେକୁଆ ସମସ୍ତେ ଦେଖିଛ?
ଆଜ୍ଞା ଦିଦି।
ଠେକୁଆ କଣ ଖାଏ? ଠେକୁଆ ଘାସ ଖାଏ। ପିଲାମାନେ, ଏଇଟା କଣ? ମେଣ୍ଢା। ସମସ୍ତେ ମେଣ୍ଢା ଦେଖିଛ? ପିଲାମାନେ, ତାପରେ ଏଇଟା କଣ? ମଇଁଷି। ମଇଁଷି ଦେଖିଛ? ମଇଁଷିର ରଙ୍ଗ କେମିତିକା?
କଳା।
କଳା। ମଇଁଷି ଆମକୁ କଣ ଦିଏ?
କ୍ଷୀର।
ଏଇଟା କଣ? ଭଲରେ ବସ। ଛେଳି। କାହା କାହା ଘରେ ସବୁ ଛେଳି ଅଛି?
ଅଛି।
ଆଚ୍ଛା ପିଲାମାନେ, ଏଇଟା କଣ? ଗଧ। କଣ ଏଇଟା? ଗଧ। ଗଧ ସମସ୍ତେ ଦେଖିଛ? ଗଧ କଣ କରେ? ଗଧ ପରିବହନରେ ସାହାଯ୍ୟ କରେ। ଏଇଟା କଣ?
ଘୁଷୁରୀ।
ଘୁଷୁରୀ। ଘୁଷୁରୀ ଦେଖିଛ?
ଆଜ୍ଞା ଦିଦି।
ଘୁଷୁରୀ କୋଉଠି ରୁହେ?
ଜଙ୍ଗଲରେ।
ଘୁଷୁରୀ ଗୋଟିଏ ଗୃହପାଳିତ ପଶୁ, ଘରେ ବି ସେ ରୁହେ। ଏଇଟା କଣ? ମୂଷା। ସବୁ ମୂଷା ଦେଖିଛୁ?
ଆଜ୍ଞା ଦିଦି।
ଏଇଟା କଣ? ନେଉଳ। ନେଉଳ କାହାକୁ ଖାଇଦିଏ? ନେଉଳ ସାପକୁ ଖାଇଦିଏ। ଏଇଟା କଣ?
ଗଞ୍ଜା।
ଗଞ୍ଜା ସମସ୍ତେ ଦେଖିଛ?
ଆଜ୍ଞା ଦିଦି।
ଗଞ୍ଜା ମୁଣ୍ଡରେ କଣ ଅଛି?
ମୁକୁଟ।
ମୁକୁଟ ଅଛି। ଏଇଟା କଣ? ବତକ। ବତକ କେଉଁଠି ରୁହେ? ବତକ ପାଣିରେ ପହଁରେ। ତମ ମାନଙ୍କୁ ପହଁରା ଆସିଛି?
ଆଜ୍ଞା ଦିଦି।
ପିଲାମାନେ କହିଲ, ଏଇଟା କଣ?
କୁକୁଡ଼ା।
କୁକୁଡ଼ା। କାହା କାହା ଘରେ ସବୁ କୁକୁଡ଼ା ଅଛି? କୁକୁଡ଼ା ସମସ୍ତେ ରଖିଛ? କୁକୁଡ଼ା ସବୁ କଣ ଖାଏ?
ଦାନା।
ଦାନା ଖାଏ।
ଝିଟିପିଟି।
ପୋକ ବି ଖାଏ। କୁକୁଡ଼ା ଆମକୁ କଣ କରେ? ରାତି ପାହିଲେ କୁକୁଡ଼ା ବୋବେଇକି ଆମକୁ ନିଦରୁ ଉଠାଇ ଦିଏ। କୁକୁଡ଼ା କେମିତି ବୋବାଏ? ଗଞ୍ଜା କେମିତି ବୋବାଏ?
ପିଲାମାନେ, ସମସ୍ତେ ଅଣ୍ଡା ଖାଉଛ?
ଆଜ୍ଞା ଦିଦି।
ଅଣ୍ଡା କିଏ ଦଉଛି?
କୁକୁଡ଼ା।
କୁକୁଡ଼ା। ପିଲାମାନେ, ଆଜି ଆମେ ସମସ୍ତେ ଗୃହପାଳିତ ପଶୁମାନଙ୍କୁ ଚିହ୍ନିଲେ।
ଆଜ୍ଞା ଦିଦି।
ସମସ୍ତେ ଚିହ୍ନି ପାରିଲ?
ଆଜ୍ଞା ଦିଦି।
ସମସ୍ତଙ୍କୁ ଭଲ ଲାଗିଲା?
ଆଜ୍ଞା ଦିଦି।
Very good.